କଟକ ଜିଲ୍ଲା କଟକ ସଦର ବ୍ଲକ ଅଧୀନସ୍ଥ କିଶନନଗର ତହସିଲ ଅଞ୍ଚଳରେ ଦିନରାତି ବାଲି ବୋଝେଇ ହାଇୱା ଦ୍ୱାରା ଦୁର୍ଘଟଣା ଘଟିବା ନୀତିଦିନିଆ ଘଟଣା ପାଲଟିଗଲାଣି। ଗ୍ରାମବାସୀ ଯେତେ ଅଭିଯୋଗ କଲେ ବି କିଶନନଗର ତହସିଲ ପ୍ରଶାସନଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ପ୍ରଶାସନ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକା ହେତୁ ଘଟୁଛି ବାରମ୍ବାର ଏହିଭଳି ଦୁର୍ଘଟଣା। ଗତକାଲି ରାତିରେ ଏକ ବାଲି ବୋଝେଇ ହାଇୱା ଧକ୍କା ଦେବା ଫଳରେ ଇଲେକ୍ଟ୍ରିକ୍ ପୋଲରୁ ତାର ଛିଣ୍ଡିଯିବାରୁ ପୁରା କିଶନନଗର ଅଞ୍ଚଳ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ ସରବରାହ ବନ୍ଦ ରହିଥିଲା। ଗ୍ରାମବାସୀ 3ରୁ ଉର୍ଦ୍ଧ୍ୱ ହାଇୱାକୁ ବାଲି ଖାଲି କରିଦେଇଥିଲେ। ହାଇୱାକୁ ଲୋକ ଛାଡ଼ି ନଥିଲେ, ଯାହାଫଳରେ ସୋମପୁର କିଶନନଗର ରାସ୍ତା ବନ୍ଦ ରହିଥିଲା। ପାଖାପାଖି 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ପୋଲିସ ସହାୟତାରେ ରାସ୍ତା ଅବରୋଧକୁ ହଟାଯାଇଥିଲା। ଅନ୍ୟପଟେ ଗ୍ରାମବାସୀମାନେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଗ୍ରାମ୍ୟ ରାସ୍ତାରେ ହାଇୱା ଚଳାଚଳ ବନ୍ଦ ନ କରାଯାଏ, ଆଗାମୀ ଦିନରେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ରମେଶ ଚନ୍ଦ୍ର ବେହେରା, କିଶନନଗର ବାସିନ୍ଦା।
ଯୋଉ
କ'ଣ ରୋଡ଼ଟା ଟୋଟାଲି ପୁରା ଖାଲ କମା ହେଇଯାଇଛି, ଗାଡ଼ି ଫାଡ଼ି ଚାଲିକି। ଆଉ ରୋଡ଼ ଅବସ୍ଥା ପୁରା ଶୋଚନୀୟ। 10 ଫୁଟ ରୋଡ଼ ହାଇୱା ଯାଉଛି। ଆଉ ତହସିଲଦାରଙ୍କୁ ବି କାଲି ଫୋନ୍ କରାହେଇଥିଲା, ମାନେ ଯେତେବେଳେ ଗାଡ଼ି ବାଡ଼େଇ ଦେଲା, ଲୋକ ଏଠି ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିକି ମାନେ।
ମୋ ନାଁ ଦିଲୀପ କୁମାର ଦାସ, ମୁଁ କିଶୋରନଗର ଗ୍ରାମବାସୀ।
କ'ଣ
ଦାବି ରହୁଛି କ'ଣ, ଏ ରୋଡ଼ରେ ହାଇୱା ଚାଲିବା ପରମିସନ୍ ନାହିଁ, କିନ୍ତୁ
ଆପଣଙ୍କ ପରିଚୟ?
ମୋ ନାଁ ଦୀପକ କୁମାର ସାହୁ, କିଶୋରନଗର ଗ୍ରାମ ବାସିନ୍ଦା। ଆମର ଅଭିଯୋଗ ହେଲା, ଗତ କିଛି ଦିନ ହେବ କି କିଶୋରନଗର ଘାଟରୁ ବାରମ୍ବାର ମାନେ ଆମେ ଅନୁରୋଧ କରିଛୁ, ମନା କରିବା ସତ୍ତ୍ୱେ ବି ଏ 10 ଫୁଟ ରାସ୍ତାରେ ହାଇୱା ଚାଲି ରାସ୍ତା ରୋଡ଼ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ବନ୍ଧ ଗୋଟାଏ ପୋଲଟି ଭାଙ୍ଗିଦେଲେଣି। ଗତକାଲି ମଦପାନ କରି ଡ୍ରାଇଭର ଗାଡ଼ି ଚଲେଇ 4ଟି ଖୁଣ୍ଟ ଭାଙ୍ଗି ଦେଇଛି। କାଲି 5 ଜଣ ଲୋକ ମରିଯାଇଥାନ୍ତେ। ଭାଗ୍ୟବଶତଃ କେବୁଲ ଥିଲା ବୋଲି ରକ୍ଷା ପାଇଗଲୁ, ନହେଲେ ଆମର ଦାବି ଏହା ରହୁଛି, ତହସିଲଦାର ପାଖରେ ରହୁଛି, ମହାଶୟଙ୍କ ଅନୁରୋଧ ଏହା ରହୁଛି କି ଆମର ହାଇୱା ଚାଲିବା ଏ ରୋଡ଼ରେ ବନ୍ଦ କରନ୍ତୁ।
କଟକ
ଆମେ ବାଧ୍ୟ ହୋଇକି, ଯେହେତୁ ଆମର ମାନେ କ'ଣ ଜୀବନର କଥା, ଇଏ ଖାଲି ଆମ ନୁହଁ, ଛୋଟ।